ଏବେ ବି ବଟିରା ପଞ୍ଚାୟତର ନିଦ ହଜିଯାଉଛି ବିଲୁଆ ପାଇଁ। କହିବାର ଅର୍ଥ ହେଉଛି କ'ଣ, ଏଠି ଆଜିକି 15 ଦିନ ହେବ ଘରେ ଘରେ ବିଲୁଆ ଗୋଡ଼େଇ ଗୋଡ଼େଇ କାମୁଡ଼ୁଛନ୍ତି, ଯାହାକି କହିବାକୁ ଗଲେ 7ରୁ 8 ଜଣ ଆହତ, ଜଣେ ମହିଳା ମୃତ, ଆଉ ଗାଈ ବି 2ଟା ମଲେଣି। ଏ ନେଇକରି ବାର ବାର ଖବର ପ୍ରସାରଣ କଲା ପରେ ବି ଚେତୁନାହାନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ। ଏ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଜିଲ୍ଲାପାଳଙ୍କୁ ଟିକେ ନଜର ପକାନ୍ତୁ ବଟିରା ପଞ୍ଚାୟତରେ କେମିତି ବିଲୁଆ ଆତଙ୍କ ସୃଷ୍ଟି କରୁଛନ୍ତି। କାହାକୁ ଘରେ ପଶି କାମୁଡ଼ୁଛନ୍ତି ତ କାହାର ଜୀବନ ନେଇଗଲେଣି, କାହା ମା କାହା ପୁଅଠୁ ମା ଛଡ଼େଇ ନେଉଛନ୍ତି। ବିଲୁଆକୁ ଜନ୍ତା ବସାଗଲା, ଫରେଷ୍ଟ ଡିପାର୍ଟମେଣ୍ଟ ଜନ୍ତା ନେଇ ବସେଇଲେ ରାତିରେ, କିନ୍ତୁ ଯେଉଁଠି ବସିବା କଥା ସେଠି ନ ବସେଇ ଗୋଟେ ପଡ଼ିଆରେ ବସେଇଲେ। କିନ୍ତୁ ଜନ୍ତା କିଛି କାମ ଦେଲା ନାହିଁ, ପୁଣି ରାତି 11ଟାରେ ଫେରି ଆସିଥିଲେ। ଏ ନେଇକରି ଭୟ ବାର୍ତ୍ତା ବର୍ତ୍ତମାନ ପାଇଁ ବଟିରା ପଞ୍ଚାୟତରେ।
ମୋ ନାଁ ଅଧୀର ମହାପାତ୍ର।
କୁଆଡ଼େ ଆସିଥିଲେ?
ମୁଁ ଆସିଥିଲି ମେଡ଼ିକାଲ।
କାଇଁ?
ମେଡ଼ିକାଲ ଭ୍ୟାକ୍ସିନ୍ ନେବା ପାଇଁ। ଭ୍ୟାକ୍ସିନ୍ ନେବା ପାଇଁ ଆସିଥିଲି। ମୋ ବୋଉ ମିନତୀ ମହାପାତ୍ର। ମିନତୀ ମହାପାତ୍ର ବାରିକି ଯାଇଥିଲା ଘାସ ଶାଗ କରିବାକୁ। ଶାଗ କରୁଥିଲା, ସାଡ଼ୁ ବିଲୁଆ ଆସିଲା, ପାଗଳାକୁ ବିଲୁଆ ସାଡ଼ୁ ଆସିଲା ଆଉ ଗଡ଼େଇ ପଡ଼େଇ କାମୁଡ଼ିକି ତାକୁ ରକ୍ତାକ୍ତ କରିଦେଲା। ମୋ ବୋଉ ମେଡ଼ିକାଲରେ ପଡ଼ି ବୋଉ ମରିଗଲା। ବୋଉ ଯେ ମରିଗଲା, ସେଇଠୁ କେହି ଜଣେ ଗାଈ ନଈ କୂଳରେ ପକେଇଥିଲେ।
ଗାଈ କ'ଣ ହେଇଥିଲା?
ସେ ଗାଈକି ବିଲୁଆ କାମୁଡ଼ିଥିଲା। ବିଲୁଆ ମାନେ ଶହ ଶହ ବିଲୁଆ ଗାଈ ଖାଇକିରି ସେ ସବୁ ପାଗଳ ହେଇଯାଇଛନ୍ତି। ଆମେ ବି ଫୋନ୍ କଲୁ, ଯଦି ଫୋନ୍ କଲୁ ସମସ୍ତେ ଫରେଷ୍ଟର ବାଲା ଯାଇଥିଲେ, ଜନ୍ତା ବସେଇଲେ, ଜନ୍ତାରେ କିଛି ପଡ଼ିଲେନି। ତା ପରଦିନ ଦେଖିଲୁ ଛାଁ ଛାଁ ବିଲୁଆ ମରିକି ଏ ବଣ ଜଙ୍ଗଲରେ ସବୁ ପଡ଼ିଛନ୍ତି। କେତେ ବିଲୁଆ ମରିଛନ୍ତି, କେତେ ବିଲୁଆ ଅଛନ୍ତି, ଆମେ ଆଉ ଆକଳନ କରିପାରୁନୁ। ଅବିକା ବି ଭୟ।
ନାଁଟା କହିବେ?
ପୂଜା ମହାପାତ୍ର।
ଘର କୋଉଠି?
ବରିପଲା।
ଆଜି ଯେଉଁ ମେଡ଼ିକାଲ ଆସିଛନ୍ତି, କ'ଣ ପାଇଁ, କ'ଣ ହେଇଛି?
ଭ୍ୟାକ୍ସିନ୍, ବିଲୁଆ କାମୁଡ଼ା ଭ୍ୟାକ୍ସିନ୍ ନେବାକୁ ଆସି ମୋ ଶାଶୁ ଯିକି ଶାଶୁ କାମୁଡ଼ିଥିଲେ, ସେଥିପାଇଁ ଆମେ ତାଙ୍କ କତିରେ ଚଳପ୍ରଚଳ ହେଇଥିଲୁ। ଡକ୍ଟର, କଟକ ଡକ୍ଟର କହିଲେ ତାଙ୍କ ପରିବାର ଜାତୀୟ ଚଳପ୍ରଚଳ ହେଇଛନ୍ତି, ସେମାନେ ଟୀକା ନେବା ଦରକାର, ନହେଲେ ସମୁଦ୍ର ତାଙ୍କ ଗାଁ ଗହଳିରେ ବ୍ୟାପିଯିବ ସବୁ। ଆଉ ଏଥିପାଇଁ ମୁଁ ସରକାର ସହଜ ବିଲୁଆ କେମିତି ଆମ ଗାଁରୁ ନିପାତ କରନ୍ତୁ। ଆଉ ଆମ ଗାଁ ଗହଳି ପିଲା ସମସ୍ତେ ଘେରିରି ସବୁ ରଖିଛନ୍ତି, ସମସ୍ତେ ଠିଆ ହେଇଛନ୍ତି, ଜଗିଛନ୍ତି। ଆଉ କିନ୍ତୁ ମୋ ଶାଶୁ ନଥିଲା, ମୋ ମା ବାଗିଆ ମୋତେ ବହୁତ କରିଛି। ଶ୍ୱଶୁର 4-5 ମାସ ହେଲା ମରିଛନ୍ତି, ପୁଣି ମୋ ଶାଶୁ ମରିଛନ୍ତି। ମୁଁ ସରକାରକୁ କିଛି ଇଏ ମାଗୁଛି, ମୋତେ କିଛି ସହଯୋଗ କରନ୍ତୁ, ଆଉ କିଛି ମାଗୁନି।
ଶାଶୁ କ'ଣ ବିଲୁଆ କାମୁଡ଼ାରେ ମଲେ?
ହଁ, ଶାଶୁ ବିଲୁ ଶାଗ କରୁଥିଲେ ବାରିରେ, ଶାଶୁଙ୍କୁ ଆସି କାମୁଡ଼ି ଦେଲା, ମୁହଁରେ ପୁଳାଇ ଖଣ୍ଡେ ଧଇଲା। ଶାଶୁ ବୋପାଲ ବୋବଲ ହେଇରି ଘରକୁ ଆସିଲେ। ମୁଁ ଘରେ ଥିଲି। ମୋ ଶାଶୁ କାନ୍ଦି ବୋବେଇକି ନେଉନି ହେଇ ମୋତେ କହିଲେ। ସାଙ୍ଗେ ସାଙ୍ଗେ ଆମ ଘରେ ତ କେହି ନଥିଲେ, ମୁଁ ଜଣକୁ ପିଲା ଡାକିରି ପାଟକୁରା ମେଡ଼ିକାଲ ମୋ ଶାଶୁଙ୍କୁ ଆଣିଲି। ସବୁ ଡ୍ରେସିଂ ଫେସିଂ କରି ସବୁ କରି କହିଲେ, ସାର୍ କହିଲେ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ। ତାପରେ 20-21 ଦିନ ପରେ
ଯେଉଁଠି ଆମର ବିଲୁଆ କାମୁଡ଼ୁଥିଲା, ମିନତୀ ମହାପାତ୍ରଙ୍କୁ ଏକ୍ସପାୟାର କରିଯାଇଛନ୍ତି। ତ ତାଙ୍କ ପରିବାରକୁ ଟ୍ରିଟମେଣ୍ଟ ପାଇଁ ପୁରା ଭ୍ୟାକ୍ସିନ୍ ଦିଆଚାଲିଛି। ତ ତାଙ୍କୁ ପରିଷଦ ତରଫରୁ ଆମ ପିଲା ବହୁତ ହେଲ୍ପ କରୁଛୁ, ଗାଁ ତରଫରୁ ତାଙ୍କୁ ଆଣିକି ଆସିଥିଲେ ମେଡ଼ିକାଲ ତାଙ୍କ ପରିବାରକୁ। ଆଉ ମୁଁ ଚାହୁଁଛି ସରକାରଙ୍କୁ କିଛି ସାହାଯ୍ୟ କରିବା ପାଇଁ ତାଙ୍କ ପରିବାରକୁ। ଏପର୍ଯ୍ୟନ୍ତ ସେ କିଛି ସାହାଯ୍ୟ ପାଇପାରିନାହାନ୍ତି। ଯଦି ଆମେ ଗାଁରେ ଯେଉଁ ବିଲୁଆ ଯେଉଁ ରେଟ୍ରେ ଆତଙ୍କ ଖେଳେଇଛନ୍ତି, ବଟରା ପଞ୍ଚାୟତ, କେବଳ ଆମ ଗାଁ ନୁହଁ, ହୋଲ ପଞ୍ଚାୟତରେ ବିଲୁଆ ଘରେ ପଶି ଗୋଡ଼େଇ କାମୁଡ଼ୁଛନ୍ତି। ଆମେ କହିଲା ପରେ, ନ୍ୟୁଜ୍ ହେଲା ପରେ ବନ୍ୟ ବିଭାଗ ଟିମ୍ ଆସିଥିଲେ, ଆମକୁ ବି ବହୁତ ମଧ୍ୟ ସାହାଯ୍ୟ କରିଛନ୍ତି, ବହୁତ ଭଲ ଲାଗିଲା। କିନ୍ତୁ ଯେଉଁ ଜନ୍ତା ବସେଇଥିଲେ ସେ ବିଲୁଆ ଧରିପାରିଲେ ନାହିଁ। ସୋ ସେ ଗଲା ପରେ ଆମେ ଦେଖୁଛୁ ହିଡ଼ ଜଙ୍ଗଲ ଭିତରେ ବିଲୁଆ 10-20 ବିଲୁଆ ମରିକି ପଡ଼ିଛନ୍ତି। ଯଦି ମରିକି ପଡ଼ିଛନ୍ତି, ଆମକୁ ଛୁଇଁବାକୁ ବି ତାକୁ ଡର ଲାଗୁଛି, ଭାଇରସ୍ ବି ହେଇଥାଇପାରେ। ତ ଆମେ ମାସ୍କ ଲଗେଇ, ହାତରେ ଜରି ପୂରେଇ, ଗ୍ଲୋଭ୍ସ ପୂରେଇ ତାକୁ ନେଇ ଗାତ ଖୋଳିକି ସବୁ ପୋତିଛୁ। ସରକାରଙ୍କୁ ମୁଁ ଏତିକି ଅନୁରୋଧ କରିବି, ଯଥାଶୀଘ୍ର ଟିକେ ବିଲୁଆମାନଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଲେ ଆମେ ଟିକେ ବହୁତ ଭଲରେ ରହିବୁ।
କ'ଣ ପାଇଁ ବିଲୁଆ ଆତଙ୍କ କାହିଁକି ହେଲା?
ବିଲୁଆ ଆତଙ୍କ ତ ସେଇଟା ଆଜ୍ଞା ଆମେ କହିପାରିବୁନି, ସେ ହେଉଛନ୍ତି ବନ୍ୟ ପଶୁ। ତାଙ୍କ ଭିତରୁ କିଛି ବିଲୁଆ ପାଗଳ ହେଇଥାଇ ପାରନ୍ତି, ଯେମିତି କାମୁଡ଼ା କାମୁଡ଼ି
ଯାହା କହୁଛନ୍ତି ଗୋଟେ ଗାଈ କ'ଣ ମାନେ ଏକ୍ସପାୟାର
ହଁ, ସେଇଟା ଗାଈ ବି ଗୋଟିଏ ବିଲୁଆ କାମୁଡ଼ିଥିଲା, ଏକ୍ସପାୟାର କରିଦେଇଥିଲା, ତାକୁ ନଦୀ କୂଳରେ ଫୋପାଡ଼ି ଦେଇଥିଲେ। ତାକୁ ବି ବହୁତ ଗୁଡ଼ିଏ ବିଲୁଆ ଖାଇଛନ୍ତି, ସିଏ ବିଲୁଆ ବି ପାଗଳ ହେଇଛନ୍ତି। ଯେଉଁଠି ବିଲୁଆ ପାଗଳ ହେଲା ପରେ ଘର ଭିତରେ ପଶି କାମୁଡ଼ୁଛନ୍ତି, ଯେଉଁଠିକି ଲୋକ ଚାଷବାସ କାମ ବି କରିପାରୁନାହାନ୍ତି, ବିଲକୁ ଯିବାକୁ ଡରୁଛନ୍ତି ଚାଷ କାମ କରିବାକୁ, ଛୋଟ ପିଲା ସ୍କୁଲ ଯିବାକୁ ଡରୁଛନ୍ତି, ଯେଉଁଠିକି ଆମେ ଭୟଭୀତ ହେଇକି ଡରିକିରି ଅଛୁ। ତ ସରକାରଙ୍କୁ ଏତିକି ଅନୁରୋଧ କରିବି, ଯଥାଶୀଘ୍ର ଟିକେ ନଜର ଦୃଷ୍ଟି ଦେଲେ ବିଲୁଆ ଧରିବା ପାଇଁ।
ଆମେ ଟିକେ ଭଲରେ ରହିବୁ।